ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍, ମୁଇଁ ଏତ୍କି ଆଶା କରୁଛେଁ। ମୁଇଁ ବି ଭଲରେ ଅଛେଁ। ଆଜି ଦେଖୁନ୍, ପନିର ତରକାରୀ ରାନ୍ଧମା। ପନିରକେ ଏନ୍ତା ପିସ୍ ପିସ୍ କରି କାଟି ଦେଇଛେଁ, ବଡ଼ ବଡ଼ ପିସ୍ କରି। ଆଉ ଏ ପନିରକେ ରାନ୍ଧମା ଦେଖୁନ୍। ଆଉ ସିମଲା ମିର୍ଚାକେ ବି ମୁଇଁ କାଟି ଦେଇଛେଁ ବଡ଼ ବଡ଼ ପିସ୍ କରି। ତାପରେ ଏଥିରେ ମସଲା ତିଆରିମା। ଚାଲୁନ୍, ନୂଆ ହିସାବରେ ଗୋଟେ ମସଲା ତିଆରିମା। ଏଇଟା ପିଆଜ ଯୁଡ଼େ କାଟିଛେଁ, ଟମାଟୋ ଯୁଡ଼େ କାଟିଛେଁ, ତାପରେ କାଜୁ 8-10ଟା ଖଣ୍ଡେ ନେଇଛେଁ, ମଗଜ ଟିକେ 2 ଚାମଚ ନେଇଛେଁ, ଜିରା ଚାମଚେ ନେଇଛେଁ, ଲେସୁନ୍ ମୁଡ଼େ ନେଇଛେଁ। ଏଇଟା ସବୁକେ ଏଇଟା ମସଲା ବନାମା। ଚାଲୁନ୍, କଢ଼େଇରେ ତେଲ ଟିକେ ଦେଇଦେମା 2 ଚାମଚ ଯାଏ, ଆଉ ଏଇଟାକେ ଭାଜମା ମସଲାକେ ଏଇଟା। ତାପରେ ଏଥିରେ କଢ଼େଇରେ ତେଲ 2 ଚାମଚ ଦେଇକିରି ତାପରେ କର୍ମା। ଦେଖୁନ୍, ଏଇଟା ଜିରା ଟିକେ ଦେଇଦେଲି। ଜିରା ଟିକେ ହେଇଗଲାନ। ତାପରେ ସେ ଯେନ୍ ମସଲା ଲାଗି ବାହାର କରିଥିଲା, ଏଇଟା କାଜୁ ଦେଇଦେଲି 10 12ଟା ଖଣ୍ଡେ। ତାପରେ ଲେସୁନ୍ ମୁଡ଼େ ଦେଇଦେଲି। ତାପରେ ପିଆଜ ଯେନ୍ କାଟିକି ରଖିଥିଲି, ସେ ପିଆଜ ବି ଦେଇଦେଲି। ଆଉ ଏଥିରେ ସେ ମଗଜ ବି ଦେଇଦେଲି। ଏକାଥରିକେ ସବୁ ଯାକ ଭାଜମା। ଏବେ ଏଇଟା ଟିକେ ଲାଲ ହେବାର୍ ତକ୍ ଟିକେ ଭାଜିଦେମା। ଏସବୁକେ ଟିକେ ଲାଲ କରି ଭାଜମା ଏବେ। ଦେଖୁନ୍, ଏନ୍ତା ଘାଣ୍ଟି ଘାଣ୍ଟି ଏଟାକେ ଲାଲ କରି ଭାଜମା ଟିକେ। ହ୍ୟାଲୋ ଫ୍ରେଣ୍ଡ, ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆରୁ ଆପଣମାନେ ମୋର ଏଇ ଚ୍ୟାନେଲ୍କେ ଦେଖିକରି କମେଣ୍ଟ କରୁନ୍, ସେୟାର କରୁନ୍ ସାଙ୍ଗସାଥିମାନଙ୍କର ଠାନ୍କେ। କମେଣ୍ଟ ମାନେ କେହି ନାଇଁ ଦେବାର୍, କମେଣ୍ଟ ଦଉନ୍। କମେଣ୍ଟ ଶୁଣିଲେ ମୋତେ ବହୁତ ଭଲ ଲାଗ୍ସି। କମେଣ୍ଟ କରୁନ୍ ଯେ ଆପଣମାନଙ୍କର କମେଣ୍ଟ ଶୁଣିଲେ ବହୁତ ଭଲ ଲାଗ୍ସି, ଇଣ୍ଟରେଷ୍ଟ ବଢ଼୍ସି କାମ କରବାର୍ ଲାଗି। ଦେଖୁନ୍, ସେଟା ଭାଜି ହେଇଗଲାନ। ସେ ଟମାଟୋ ଆର୍ ସେଟା ଯେନ୍ ମସଲା କରବାର୍ ଲାଗି କଲା, ସେଟା ସଫ୍ଟ ହେଇକିରି ଭାଜି ହେଇଗଲା। ଏତ୍କି ହେବାର୍ ହିସାବରେ କରିଦେମା। ଆଉ ତାପରେ ଏଇଟାକେ ଟିକେ ଥଣ୍ଡା କରିଦେମା 5 ମିନିଟ୍। ଆରୁ ଏଇଟା ଗ୍ରାଇଣ୍ଡର ଗିନାରେ ନେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଏବେ ଗ୍ରାଇଣ୍ଡର ଗିନାରେ ସବୁ ଦେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ବହୁତ ସହଜ ପନିର ଇ ତରକାରୀ କରବାରଟା, ପୁରା 10 ମିନିଟ୍ ଲାଗ୍ବା, ସାଙ୍ଗେ ସାଙ୍ଗେ ପନିର ତରକାରୀ ରେଡ଼ି ହେଇଯିବା। ଦେଖୁନ୍, ବାଟି ଦିଆ ହେଲାନ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ଚିକନ କରି। ତାପରେ ଦେଖୁନ୍, କରେଇରେ ତେଲ ଟିକେ ବେଶୀ କରି ନେମା। ଏବେ ଏଥିରେ ସେ ସିମଲା ମିର୍ଚା ଯେନ୍ କାଟିଥିଲା, ତାକେ ଟିକେ ଛାନିଦେମା। ଦେଖୁନ୍, ଏଇଟା ସେ ସିମଲା ମିର୍ଚା ଦେଇଦେଲି, ଆଉ ଟିକେ ତାକେ ଛାନିଦେମା ଟିକେ, ନହେଲେ ଭଲ୍ ନାଇଁ ଲାଗେ। ଟିକେ ଛାନିଦେଲେ ଭଲ୍ ଲାଗ୍ସି। ଦେଖୁନ୍, ହେଇଗଲାନ। ଏତ୍କି ହିସାବରେ ଛାନ୍ମା, ବେଶୀ ନାଇଁ ଛାନୁ। ଟିକେ ଟିକେ କଞ୍ଚା କଞ୍ଚା ଥିବା ତକ୍ ରଖ୍ମା, ତାପରେ କାଢ଼ିଦେମା। ତାପରେ ଦେଖୁନ୍, ଆଉ ଗୋଟେ କରେଇରେ ମସଲା ଭାଜବାର୍ ଲାଗି ଏଇଟା 2-3 ଚାମଚ ତେଲ ନେଇଯାଇଛେଁ। ତାପରେ ଏଇ ତେଲରେ ଏବେ ଟିକେ ଜିରା ଟିକେ ପକେଇଦେମା। ଜିରା ଟିକେ ଫୁଟିଗଲେ ତାପରେ ଏଥିରେ ହଳଦୀ ଦେମା। ଦେଖୁନ୍, ଜିରା ଟିକେ ଫୁଟିଗଲାନ। ତାପରେ ଏଥିରେ ହଳଦୀ ଦେମା। ହଳଦୀ ଚାମଚେ ଦେଇ ଦେଇଛେଁ। ତାପରେ ଲଙ୍କା ଗୁଣ୍ଡ ଚାମଚେ ଦେଇଦେଲି। ଆଉ ଏଇଟାକେ ଟିକେ ଘାଣ୍ଟି ଦେମା, ପୋଡ଼ିଯିବା, ସେଥିଲାଗି ସାଙ୍ଗେ ସାଙ୍ଗେ ସେ ଯେନ୍ ଗ୍ରାଇଣ୍ଡରରେ ମସଲା ଦେଇଥିଲା, ସେ ମସଲାକେ ଦେଇଦେମା ଆଉ ଭାଜିଦେମା ଟିକେ ଭଲ୍ କରି।
ଭଲ କରି ଭାଜି ହେଇଯାଉ, ଘାଣ୍ଟୁଥିମା, ନହେଲେ ଲାଗିଯିବା। ଭଲ କରି ଭାଜମା। ଦେଖୁନ୍, ପାଣି ଟିକେ ଧୋଇ ଧୁଆ କରି ଦେଇ ଦେଇଥିଲି, ସେଥିଲାଗି ମସଲା ଟିକେ ଏନ୍ତା ହେଇଛି। ତାପରେ ଏଥିରେ ଲୁଣ ଦେମା ଚାମଚେ। ଦେଖୁନ୍, ହେଇଗଲାନ, ମସଲା ରେଡ଼ି ହେଇଗଲାନ। ତାପରେ ସେ ସିମଲା ମିର୍ଚା ଆର୍ ପନିରକେ, କଞ୍ଚା ପନିରକେ ଦେଇକି ରାନ୍ଧମା, ବେଶୀ ଟେଷ୍ଟ ଲାଗ୍ସି କଞ୍ଚା ପନିରରେ ରାନ୍ଧିଲେ। କଞ୍ଚା ପନିରକେ ଦେଇଦେମା ଆଉ ଟିକେ ଭଲ କରି ଟିକେ ଘାଣ୍ଟି ଦେମା। କଞ୍ଚା ପନିର ବେଶୀ ଟେଷ୍ଟ ହେସି, ସେଥିଲାଗି ନାଇଁ ଭାଜି। ଆପଣମାନେ ବି ଥରେ କରି ଦେଖୁନ୍ ଆର୍ ମୋର୍ ଏଇ ଭିଡ଼ିଓକେ ଦେଖୁନ୍, ଫୁଲ୍ କରି ଦେଖୁନ୍, ଫୁଲ୍ ୱାଚ୍ କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦଉନ୍, ଲାଇକ୍ କରୁନ୍, କମେଣ୍ଟ ଗୋଟେ ଗୋଟେ ଛୋଟ ଛୋଟଟା ଦଉନ୍, ଯେନ୍ଟାକି ମତେ ଭଲ୍ ଲାଗ୍ବା ଶୁନିକରି। ଦେଖୁନ୍, ଏଥିରେ ପାଣି ଟିକେ ଦିଆହେଲାନ। ପାଣି ଟିକେ ଦେଇକରି ତାକେ ଟିକେ 10 ମିନିଟ୍ ଫୁଟେଇ ଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍,